ଶ୍ରୀ ଶ୍ରୀ ବିଶ୍ୱକର୍ମା ମେସ୍ତ୍ରୀ ସଂଘ ତରଫରୁ ସ୍ୱାଧୀନତା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବସଷ୍ଟାଣ୍ଡ ନିକଟରେ ଶ୍ରୀ ଶ୍ରୀ ବିଶ୍ୱକର୍ମା ମେସ୍ତ୍ରୀ ସଂଘ ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ଦୀର୍ଘ 78ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ଆଜିର ଦିନଟି ଆମ ଭାରତବର୍ଷ ପାଇଁ ଅମୂଲ୍ୟ ଅଟେ। ଏଣୁକରି ଆଜିର ଦିନଟି ମନେ ପକାଇବା ପାଇଁ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛନ୍ତି ମେସ୍ତ୍ରୀ ସଂଘ। ଆଜିକୁ ଦୀର୍ଘ 27 ବର୍ଷ ହେଲା ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛନ୍ତି। ସଂଗଠନର ମୁଖ୍ୟ ଉପଦେଷ୍ଟା ରାଧାକୃଷ୍ଣ ମହାରଣାଙ୍କ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ଚାଲିଛି। ସଭାପତି ଲବକୃଷ୍ଣ ସାହୁ, କାର୍ଯ୍ୟକାରୀ ସଭାପତି ଦଧି ସାହୁ, କୋଷାଧ୍ୟକ୍ଷ ସୋମନାଥ ଏବଂ ତ୍ରିଲୋଚନ ସାହୁ, ସେକ୍ରେଟାରୀ ରାମଚନ୍ଦ୍ର ପାଣିଗ୍ରାହୀ ଏବଂ ଆଜିର ମୁଖ୍ୟ ଅତିଥି କୁଶ ସେନାପତି ଏବଂ ସେସ୍ତ୍ରୀ ସଂଘର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ତୁଲାଇଥିଲେ।
ସେମାନଙ୍କୁ ସ୍ମରଣ କରିବା ପାଇଁ, ଏହି ପବିତ୍ର ଦିନଟିକୁ ମନେ ରଖିବା ପାଇଁ ଅଗଷ୍ଟ 15 ସ୍ୱାଧୀନତା ଦିବସର ଅବସରରେ ଆଜି ଆମେ ଏହି ପଦ୍ମପୁର ବ୍ଲକ ତରଫରୁ, ଏ ବିଶ୍ୱକର୍ମା ସଂଘ ତରଫରୁ ଏହି ଜାତୀୟ ପତାକା ଉତ୍ତୋଳନ କରୁଛୁ। ଆଶା କରୁଛି, ସେହି ମହାନୁଭବ ପୁରୁଷମାନଙ୍କର ବଂଶାନୁକ୍ରମିକ ଯେଉଁ ସୁନ୍ଦର ଆଶା ଆକାଂକ୍ଷା, ସୁନ୍ଦର ଭାରତ, ସୁନ୍ଦର ଓଡ଼ିଶା ଗଠନ କରିବାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମର ଏହି ମେସ୍ତ୍ରୀ କଳାକାର ଭାଇମାନେ ତାକୁ ସଜାଗ କରି ରଖିଛନ୍ତି। ଭବିଷ୍ୟତରେ ମଧ୍ୟ ଏହି ସଂଘ ଆଗକୁ ବଢ଼ିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନାଁ ରଖି ଏମିତି ବାର୍ଷିକ ଉତ୍ସବ ଗୁଡ଼ାକ କରି ସେମାନେ ଆପ୍ୟାୟିତ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୁଁ କାର୍ଯ୍ୟକାରୀ ସଭାପତି ଭାବେ କାମ କରୁଅଛି। ଆଜିର ପବିତ୍ର ଦିବସରେ ଆମେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛୁ। ଆଜି ଆମର 78ତମ ସ୍ୱାଧୀନତା ଦିବସ। ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର କାର୍ଯ୍ୟାଳୟଠାରେ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଇୱାର୍ଲଡ ଓଡ଼ିଶା।